ପାଲା, ଦାସକାଠିଆ ଆଦି ହେଉଛି ପ୍ରାଚୀନ ଉତ୍କଳୀୟ ସାହିତ୍ୟ ସଂସ୍କୃତି ପରମ୍ପରାର ଗୋଟିଏ ଗୋଟିଏ ଅନବଦ୍ୟ ଅଙ୍ଗ ଓ ଲୋକପ୍ରିୟ ମନୋରଞ୍ଜନ କାର୍ଯ୍ୟକ୍ରମ। ହେଲେ ପାଶ୍ଚାତ୍ୟ ତଥା ଆଧୁନିକତାର ଭିଡ଼ ମଧ୍ୟରେ ଏହି ପ୍ରାଚୀନ ପରମ୍ପରା କ୍ରମଶଃ ଲୋପ ପାଇବାକୁ ବସିଲାଣି। ତଥାକଥିତ ଆଧୁନିକ ସମାଜ ଏସବୁ ମୂଲ୍ୟବୋଧ ଭିତ୍ତିକ ମନୋରଞ୍ଜନ କାର୍ଯ୍ୟକ୍ରମରୁ ମୁହଁ ଫେରାଇ ନେଇ ମେଲୋଡ଼ି, ଉଦଣ୍ଡ ଅର୍ଦ୍ଧନଗ୍ନ ନାଚ ଆଉ ଦ୍ୱିଅର୍ଥବୋଧକ ଗୀତ ପ୍ରତି ବେଶୀ ଆକୃଷ୍ଟ ହେଉଥିବା ଦେଖାଯାଉଛି। ତେଣୁ ଏହି ପ୍ରାଚୀନ ପରମ୍ପରା କିପରି ନିରୁତ୍ସାହିତ ନ ହେଉ, ଆଗକୁ ଏହିସବୁ ମହନୀୟ ସାଂସ୍କୃତିକ ପରମ୍ପରା ବଞ୍ଚି ରହୁ, ତା'ର କଳାକାର ବଞ୍ଚି ରହନ୍ତୁ, ସେଥିପାଇଁ ବିଭିନ୍ନ ଆଡ଼ୁ ଏଗୁଡ଼ିକର ପ୍ରୋତ୍ସାହନ ଆରମ୍ଭ ହୋଇଛି। କପାଳୀକ୍ଷେତ୍ର ବିଶ୍ୱଶାନ୍ତି ମହାଯଜ୍ଞ ଅବସରରେ ଏଭଳି ଏକ ଅନନ୍ୟ ସାଂସ୍କୃତିକ ପରମ୍ପରାକୁ ଉଜ୍ଜୀବିତ ଓ ପ୍ରୋତ୍ସାହିତ କରିବାକୁ ଦ୍ୱିଦିବସୀୟ ପାଲା ପରିବେଷଣ କାର୍ଯ୍ୟକ୍ରମର ଆୟୋଜନ କରିଥିଲା ଏଠାକାର କମିଟି, ଯାହାର ଭରପୁର ଉପଭୋଗ କରିଥିଲେ ସ୍ଥାନୀୟ ଲୋକେ। ସତ୍ସାହସ ନ୍ୟୁଜ୍, ଭଦ୍ରକ।
ପାଲା ପରିବେଷଣ କରିବା ମିଥ୍ୟା।
ମିଥ୍ୟା।
ତାର ପ୍ରମାଣ।
କୃଷ୍ଣ କର୍ଣ୍ଣାମୃତ ନାଟକମ ଗୋଟେ ଶ୍ଲୋକ ଆସୁଛି। କଣ ଏ ସଂସାରଟା ମିଥ୍ୟା ଆଜ୍ଞା। ଦେହ ମୂଳ ମିଥ୍ୟା, ଗୁଣ ବିଗୁଣ ବପି କାମ କାଳପି ମିଥ୍ୟା, ଦାରାଗାରପି ମିଥ୍ୟା, ସହଜ ସୁତା ସୁତ ବନ୍ଧୁ ବର୍ଗା ମିଥ୍ୟା, ସପ୍ତାମ୍ବୁଧି ମିଥ୍ୟା, ସୁର ଗଗନ ତରୁ ଶୈଳ ଦିଗିପାଳ ମିଥ୍ୟା, ସଂସାର ବି ମିଥ୍ୟା, ନବ ଜଳ ବଚନ କୃଷ୍ଣ ନାମ ବିସତ୍ୟ। ଏ ଦେହଟା ମିଥ୍ୟା, ପିଲା ଛୁଆ ମିଥ୍ୟା, ବନ୍ଧୁବର୍ଗ।
ଦେହ ମିଥ୍ୟା, ଆପଣଙ୍କ ଖୁରା ଦେଖେଇଲେ ଖୁରା।
ଗୋରୁ ନା ଗାଈ? ଆରେ ପାଦ କହୁନା।
ଆପଣଙ୍କ ଭାଷାରେ ଯାହାକୁ ପାଦ କହୁଛନ୍ତି, ଆମ ଭାଷାରେ ଆମେ ତାକୁ ଖୁରା ବୋଲି କହୁଛୁ।
ଓ, ତମ ଭାଷାଟା ତାହେଲେ ଭିନ୍ନ।
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର ମା ମାନେ, ନମସ୍କାର। ପାଲା ଲଗାଇଲେ ମୋ ମୁହଁରୁ ପାଣି ପଡ଼େ।
ବିଦ୍ୟାଧର ବାବୁ, କୁଆଡ଼େ ଯାଉଛ? କାହିଁକି?
ନିଦଳା ହେଇଛି, ଖାଇକି ପିଇକି ଶୋଇବି, ସକାଳୁ ଉଠି ଘରକୁ ଯିବି, ଆପଣଙ୍କ ସହିତ ପାଲା ଗାଇ ହବ।
ଫ୍ୟାନ୍ ଦରକାର ନାହିଁ, ତଳେ ମାର୍ବଲ ପଡୁଛି। ଆଁ, ଶୋଇବ ଆଜି ରାତି? ପଇସା କିନ୍ତୁ ହେଲେ ଯାଉଛ କାହିଁକି?
ଆପଣଙ୍କ ସହିତ ପାଲା ଗାଇବ।
କାହିଁ, କଣ ଅସୁବିଧା ହେଲା କି?
ଅସୁବିଧା କଣ ହେଲା?
ହଁ।
ଆଜ୍ଞା, ମୋର ଘର ସଂସାର ଅଛି, ମୋର ଛୁଆ ପିଲା ଅଛନ୍ତି।
ତମର ଯେତେ ବାପା ମାନେ ବସିଛନ୍ତି, ମୋର ମା ମାନେ ବସିଛନ୍ତି, ସମସ୍ତଙ୍କର ପିଲା ଛୁଆ ଘର ସଂସାର ଅଛି। ତାହେଲେ କଣ କହୁଛ?
ଏଠି ଯେତେ ବାବୁ ମାନେ ଅଛନ୍ତି, ଏତେ ବଡ଼ ପରିବାରକୁ ନେଇକି ଏ ସଂସାର। ପଚାରୁଛୁ, ଯେତେ ବାବୁ ଅଛନ୍ତି, 12.5 ଛୁଆ ପିଲା କାହାର?
ଏ ଟିକେ ଟିକେ ବନ୍ଦ କର, ଟିକେ ଲାଜ ଲାଗୁନି? ଏତେ ବଡ ସଭାରେ ତମେ କହୁଛ ତମର 12.5ଟା ପିଲା ଛୁଆ?
ହଁ।
ଆଚ୍ଛା ବିଦ୍ୟାଧର ବାବୁ, ବୁଝିହେଲାନି।
କୁହ। କଣ ଏଇଟା?
12 ତ 12, 12.5 କଣ?
ଏଇଟା ବୁଝିପାରିବନି?
ନା ତ।
ହିସାବ କର।
କୁହ।
ପୁଅ 5, ଝିଅ 7।
7 5।
ଆଉ ଅଛି?
ଆଉ ଯୋଉ 12.5 କହିଲ?
ତିନି କଣ ହବାର ଅଛି ଆଜ୍ଞା, 6 ମାସ।
ଏ, ତମ ମୁହଁରେ ଏତିକି ଟିକେ ବି ଲାଜ ନାହିଁ।
ଆରେ, ଏଠୁ ପାଲା ଗାଉଛେ ଯେତେବେଳେ, କାଲି ନିମାପଡ଼ାରୁ ବାବୁ ବିଦା କରିବେ, ପଇସା ନେଇକି ଯିବା, ମୋଟାମୋଟି ହେଇଯିବ।
ଆଁ?
ଆପଣଙ୍କ ପଇସାରୁ ଯଦି ଟଙ୍କାଟେ ଆମ ଆଡ଼କୁ ପଳେଇ ଆସିଲା, ଆପଣ ତାକୁ ଛାଡ଼ିଦେବି?
କାହିଁକି ଛାଡ଼ିଦେବି?
ଆଉ
ବହୁତ ପରିଶ୍ରମ କରୁଛି, ରାତି ଅନିଦ୍ରା ହଉଛି। ଆଜ୍ଞା, ଟାଇଫଏଡ ଲାଗିକି ରହିଛି। ଏବେ 5000 ଟଙ୍କା ସରିଲାଣି, ତଥାପି କମୁନି। କାହିଁକି ପଇସା ଟଙ୍କାଟେ ଛାଡ଼ିବି?
ଟଙ୍କାଟେ ତମେ ଛାଡ଼ି ପାରିବନି, ଆଉ ମୋ 6 ମାସଟା ହିସାବକୁ ଆସିବନି।
ହିସାବ କରିଛ ଯେ, ତମ ମୁହଁରେ ଟିକେ ଲଜ୍ଜା ନାହିଁ।
କୋଉଥିପାଇଁ ଲଜ୍ଜା?
ତମ ବୟସକୁ ରଖୁଛ।
ହଁ, ବୟସ ଘରେ ହାତ।
ଆଉ ଗୋଟିଏ କଥା କହିବି।
କଣ?
ଆଜି ପର୍ଯ୍ୟନ୍ତ ତୁମେ ସଚେତନ ହେଇପାରିବ।
ସଚେତନ ଦେଲା ବାଲା ଆମେ 30
ବର୍ଷକୁ 100 ଶାଶୁଙ୍କ ଅନୁରୋଧରେ 12.5। ନହେଲେ ସଚେତନ ହେଇଯିବ।
ଶୁଣିବେ ଆଜ୍ଞା, ମୋର ଯେତେବେଳେ ବାହାଘର ହେଲା, ବଡ଼ ଆଡମ୍ବରରେ ବାହାଘର ହେଲା।
ସର୍ଟକଟରେ କଣ କହୁଥିଲା?
ବାହାଘର ସରିଲା ପରେ ବର ବାହୁଡ଼ା ଦିନ ଆଜ୍ଞା, ଉଭୟ ସ୍ୱାମୀ ସ୍ତ୍ରୀ ଉଭୟ ଈଶାନ ଘରେ ଉଜୁଳି ଚାଉଳ ଢାଳି ଦେଲେ। ଏତିକି ବେଳେ 85 ବୟସର ଶାଶୁ ବୁଢ଼ୀ କୋଉଠି ଥିଲେ?
ଆଚ୍ଛା।
କାନ୍ଦି ବୋବେଇ।
ତମେ ମୋ ଗୋଡ଼ ପାଖରେ ବସି କାନ୍ଦିବାଟା ଶୋଭା ପାଉନି।
ଆଚ୍ଛା।
ତମେ କାନ୍ଦିଲେ ମୋର ଉଠୁଛି, କୋହ ଉଠୁଛି। ମୁଁ କହିଲି, ମା, ତମ ମୁଣ୍ଡ ଛୁଇଁ ନିୟମ କରୁଛି, ଆଜିଠାରୁ ତମ ଝିଅ ପେଟ କେତେବେଳେ ଖାଲି ରଖିବି ନାହିଁ। ଏହି ଦିନ ଠାରୁ ମୋ ଶାଶୁଙ୍କ ଅନୁରୋଧରେ ଏ ପର୍ଯ୍ୟନ୍ତ 12.5।
ଆଚ୍ଛା ବିଦ୍ୟାଧର ବାବୁ, ତମେ ସଚେତନ ହେଇପାରିଲନି, ତମେ ବୋକା ଲୋକ।
ମୁଁ 12.5ଟା ଛୁଆ ପିଲା ମୋର ଆଜ୍ଞା, ମୁଁ ବୋପା ନୁହେଁ, ମୁଁ କାହିଁକି?
ଏକଥା କାହିଁକି କହିଲି? ନା, ପ୍ରତ୍ୟେକ ମା ମାନେ ପୁଅ ଝିଅଙ୍କର ପେଟକୁ ଚିହ୍ନନ୍ତି। ତମ ଶାଶୁ ତମକୁ କହିଥିଲେ, ମୋର ଗୋଟିଏ ବୋଲି ସେ କେବେ ଭୋକ ସହିପାରେନି, ତା ପେଟକୁ ଖାଲି ନ ରଖି ଦିନକୁ 4-5 ଥର ଖାଇବାକୁ ଦବ, ସଂସାର ବଢେଇବାକୁ କହିନଥିଲେ।
କଣ? ଅଲିଅଳି ଝିଅ, ଏଇଆ କହିଥିଲେ ଆଜ୍ଞା। ଆପଣମାନେ ସମସ୍ତେ ଜ୍ଞାନୀ, ଗୁଣୀ, ବିବେକୀ, ପଣ୍ଡିତ, ଆପଣମାନେ ବିଚାର କରନ୍ତୁ, ଯଦି ଶାଶୁ ଏଇଆ କହିଥିଲେ, ମତେ ଖାଲି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଏ ଦୁନିଆରେ ଯୋଉ ଯେତେ ଜୀବ ଅଛନ୍ତି, କୋଉ ଜୀବ ନ ଖାଇକି ବଞ୍ଚୁଛି?
ସମସ୍ତେ ଖାଉଛନ୍ତି।
ଖାଉଛନ୍ତି କି? ଆପଣମାନଙ୍କର ଧର୍ମଶାସ୍ତ୍ର ଭାଗବତ ଜଗନ୍ନାଥ ଗଲା, ଅନ୍ନ ବିହୁନେ ହଂସ ହାରି ଯୋଗ ସାଧିବି କାହାଗେଲି। ଅନ୍ନ ବିହୁନେ ହଂସ ହାରି ଯୋଗ ସାଧିବି କାହାଗେଲି। ବିନା ଖାଦ୍ୟରେ କେହି ବଞ୍ଚିବେ ନାହିଁ କି ବଞ୍ଚି ନାହାନ୍ତି।
ଆଚ୍ଛା।
ମା କେତେ ଧରିବ, ଗଲା ପର୍ଯ୍ୟନ୍ତ ଧରିବ।
ଧରେଇଲ ବିଦ୍ୟାଧର ବାବୁ, ଏତେ ଗୁଡ଼ିଏ କଥା କହିଲ, କହିବାର ତାତ୍ପର୍ଯ୍ୟଟା କଣ?
ମାତ୍ର ପଦିଏ କଥା ଆଜ୍ଞା, ଆପଣଙ୍କ ଏତେ ବଡ ସଂସାର ପରିବାରଟାକୁ ନେଇ ମୁଁ ଯଦି ଆପଣଙ୍କ ସହିତ ବୁଲି ବୁଲି ଏମିତି କ୍ଷତି କରେ, ତାହେଲେ ମୋ ପିଲା ଛୁଆ ସବୁ ଚାନାଙ୍ଗୁଡ଼ିଆ ପାଲଟି ଯିବେ। କ୍ଷତି ଦରକାର ନାହିଁ।
କଣ ଦରକାର?
ଇଏ ମାନବ ଜନ୍ମରେ ସଂସାରରେ ଲାଭ କୋଉଠି ଅଛି?
ଆଜ୍ଞା, ହେ ମୋର ଜ୍ଞାନୀ ବିବେକୀ ସନ୍ଥ ସମାଜ, ମୋର ଆଦରଣୀୟ ମା ମାନେ, ଏ ମାନବ ଜନ୍ମରେ ଲାଭ ହେଲେ ସେ ଗୋବିନ୍ଦ ବା କୃଷ୍ଣ, ସେ ହେଲେ ସତ୍ୟ ଶାଶ୍ୱତ ନିତ୍ୟ ଚିରନ୍ତନ ଭାବ ଭାବାର୍ଥନ ଏ ସର୍ବ ପରିତ୍ରାଣ
ଅଟନ୍ତି ରେ।
ଏ ମାନବ ଜନ୍ମରେ ଗୋବିନ୍ଦ ବା କୃଷ୍ଣ ବା ଭଗବାନଙ୍କୁ ପାଇବା ଏ ମାନବ ଜନ୍ମରେ ଏକାନ୍ତ ଆବଶ୍ୟକ।
ଇଏ ମାନବ ଜନ୍ମରେ ଭଗବାନଙ୍କୁ ପାଇବା ଏକାନ୍ତ ଆବଶ୍ୟକ, ତାହେଲେ ସେ ଭଗବାନ ଅଛନ୍ତି କୋଉଠି କୁହ?
ଏହି ପ୍ରସଙ୍ଗରେ ଆଜ୍ଞା ଛୋଟିଆ କଥା, ଦିନକର ଘଟଣା। ଦେବର୍ଷି ନାରଦ ନାରାୟଣଙ୍କୁ ଦର୍ଶନ କରିବା ଅଭ୍ୟାସରେ ଆଜ୍ଞା ବୈକୁଣ୍ଠପୁରରେ ପହଞ୍ଚିଗଲେ। ଦେଖିଲେ ବୈକୁଣ୍ଠପୁରରେ ନାରାୟଣ ନାହାନ୍ତି ଆଜ୍ଞା।
ବୈକୁଣ୍ଠପୁର ପଛପଟକୁ ଗଲେନି?
ଆରେ କାହିଁକି?
ଲାଟ୍ରିନ୍ ବାଥରୁମ ପଛକରେ।
ଏ ଲାଟ୍ରିନ୍ ବାଥରୁମ ଅଛି?
କିଏ ଜଗନ୍ନାଥଙ୍କର ଲାଟ୍ରିନ୍ ବାଥରୁମ ପଛକରେ ନାହିଁ ନା?
ବିଦ୍ୟାଧର ବାବୁ, ଦେବର୍ଷି ନାରଦ ଲାଟ୍ରିନ୍ ବାଥରୁମ ଠାକୁରଙ୍କର ଖୋଜୁଥିଲେ?
ହଁ। ଆଜ୍ଞା, ଆମେ ବକତେ ଖାଇଲେ ଦିନରେ 3 ଥର ଝାଡ଼ା ଯାଉଛୁ। ଯୋଉ ଠାକୁର ଦିନକୁ 60 ପଉଟି ଅନ୍ନ ଭୋଜନ କରୁଛନ୍ତି, ସେ ଝାଡ଼ା ପରିସ୍ରା ଯାଉନାହାନ୍ତି ନା ନଦୀ ଆଡ଼େ ସମୁଦ୍ର କୂଳ ଆଡ଼େ ପଳେଇଥିବ? ବିରାଟ ଜାଗା ପଡ଼ିଛି ଆଉ ନାହାନ୍ତି।
ଆଚ୍ଛା, ବୃକ୍ଷ ମୂଳରେ ବସି ନାରାୟଣ ନାରାୟଣ ଜପ କଲେ। ସ୍ୱୟଂ ନାରାୟଣ ନାରଦଙ୍କ ନିକଟରେ ପହଞ୍ଚିଗଲେ। ନାରଦେ!
ନାରାୟଣ ନାରାୟଣ ନାରାୟଣ। ସତରେ ଠାକୁରେ, ଆପଣ ଏତେ କପଟି ଲମ୍ପଟି ଦଗାଦିଆ ନକଟିଆ ମୁଁ ଜାଣିଥିଲେ ମୋ ଘର ଆପଣଙ୍କ ନାମାଙ୍କିତ ମାଳଟାକୁ ଫିଙ୍ଗି ଦେଇ ମୋ ଘର ସଂସାରରେ।
ମୁଁ କପଟି?
ହଁ, କପଟି।
ଅଭିରାମ ପରମହଂସ ଗୋଟିଏ ପଦ କଲମ କଲେ ଆଜ୍ଞା, ମାଳିକା ପ୍ରମାଣ କଲା କଣ? ମୋ ଜଗନ୍ନାଥ
ଏ କପଟି ନୁହନ୍ତି।
କର୍ମାନୁସାରେ ଧର ଜାତି।
ଆଜ୍ଞା, କର୍ମ ଅନୁସାରେ ଫଳ, ଏ ପଦକୁ ଲକ୍ଷ୍ୟ କରି ଅତି ବଡ଼ି ଜଗନ୍ନାଥ ଦାସ ଆଜ୍ଞା ଆଉ ଗୋଟିଏ ପଦ ଲେଖିଲେ, ଯାହାର ଯେଉଁ ଭାବ
ଦେଖେ
ଲାଭ ମୁଁ ଦିଅ। ଯାହାର ଯେଉଁ ଭାବ ଦେଖି ଆଜ୍ଞା, ଯିଏ ଯେଉଁ ଭାବରେ, ଯିଏ ଯେଉଁ ଭକ୍ତିରେ ଭକ୍ତମାନେ ଭଗବାନଙ୍କୁ ପାଇବା ପାଇଁ ଚାହାନ୍ତି ଆଜ୍ଞା, ସ୍ୱୟଂ ଭଗବାନ ସେହି ହିସାବରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଯିଏ ଏତେ ବଡ଼ ସଂସାରକୁ ସୃଷ୍ଟି କରିପାରିଛି, ସେ କେବେ କପଟି ହେଇପାରେ? ନାରଦ କହିଲେ ଆପଣ କପଟି। ନାରଦେ।
ନାରାୟଣ, ଯଦି କପଟି ନୁହନ୍ତି, ନାରାୟଣ, ମୁଁ ବୁଲି ବୁଲି ମୋ 49 ବହିଲାଣି, ଆପଣଙ୍କ ଦର୍ଶନ ମିଳିଲା ନାହିଁ।
ଆଚ୍ଛା ଆଚ୍ଛା।
ଆପଣ ହଠାତ୍ କୋଉଠି ଥିଲେ, ବାହାରି ମତେ ଦର୍ଶନ ଦେଲେ। ଯଦି ଦର୍ଶନ ଦେଲେ, ତାହେଲେ ଆପଣଙ୍କ ରହିବା ଜାଗାଟା କୋଉଠି କୁହନ୍ତୁ।
ଦେବର୍ଷି, କଥାରେ ଅଛି ଆଜ୍ଞା, କଷ୍ଟ କଲେ କୃଷ୍ଣ ମିଳେ।
ହଁ।
ତମେ ବିନା ପରିଶ୍ରମରେ ମତେ ପାଇବା ପାଇଁ ଚାହୁଁଛ।
ଯଦି ଠିକଣାଟା ଜାଣିଥାନ୍ତି, ଆଜି ସକାଳେ।
ଯୋଗିନାଂ ହୃଦୟ କଣ୍ଠପୁରରେ ନଥାଏ କି ଯୋଗୀ ମୁନି ଋଷି ମାନଙ୍କର ହୃଦୟରେ ମଧ୍ୟ ନଥାଏ।
ଆଉ ମୁଁ ନଥିବା କଥା ପଚାରୁନାହିଁ।
କଣ ପଚାରୁଛ ନାରଦ?
ପଚାରୁଛି, ଆପଣ ରହନ୍ତି କୋଉଠି?
ମଦ ଭକ୍ତିଆ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ବଢିଆ।
କଣ ବଢିଆ?
ଆଜ୍ଞା, ଗୋଟେ ବାଇକି ବାହାର କରନ୍ତୁ।
ନନାଙ୍କୁ ମାଗୁଛ ନା ବାବାଙ୍କୁ ମାଗୁଛ?
ବାପା ଦିଅନ୍ତୁ ତ ନନା ଦିଅନ୍ତୁ।
ଆରେ, ବାଇକି କଣ କରିବ?
ବର୍ତ୍ତମାନ ଠାକୁର ତ କଣ ପୋତି ହେଇକି ପଶିଲେ।
କୋଉଠିକି ଯିବ? ଆସିବେ, ଆସିବେ, ଠାକୁର ଆସିବେ, ଠାକୁରଙ୍କ ମନ୍ଦିର।
ବର୍ତ୍ତମାନ ବନ୍ଦ ଯିବାକୁ ପଡିବ ଆଉ।
କାହିଁକି?
ଠାକୁରଙ୍କୁ ଆଣିବା।
ଠାକୁର ବନ୍ଦର ଅଛନ୍ତି, ଆମେ ମନ୍ଦିର ପରିସର ମଧ୍ୟରେ ପାଲା ଗାଉଛେ, ଆମେ ଠାକୁରଙ୍କ କଥା କହୁଛେ, ଠାକୁର ଆମ ଆଗରେ ଅଛନ୍ତି, ତଥାପି ତୁମେ ବନ୍ଦ କାହିଁକି ଯିବ?
ଆପଣ କହିଲେ ଠାକୁର ବନ୍ଦରେ ଅଛନ୍ତି ବୋଲି।
ମୁଁ କହିଲି? ଆରେ, ମାନେ ବୁଝିପାରିଲିନି ତ।
ଆଜ୍ଞା, ଆପଣ ଅଛନ୍ତି ତ ବର୍ତ୍ତମାନ ସାରେ କହିଲେନି?
ହଁ।
ମଦ ଭକ୍ତିଆ ଯତ୍ର ଖାଆନ୍ତି ତତ୍ର ତିଷ୍ଠାମି ନାରଦ। ଯୋଉଠି ଆଜ୍ଞା ମଦୁଆ ମଦ ଖାଆନ୍ତି, ଯଦି ଠାକୁର ସେଇଠି ଅଛନ୍ତି, ଇଏ ବନ୍ଦରେ ପୁଣି ଆଜ୍ଞା ମଦବାର ଅଛି ହୋ। ଠାକୁରଙ୍କୁ ଆଣିବା ପାଇଁ ମୁଇଁ ବାଇକି ମଗାଇଛି ହୋ। ଠାକୁର ବନ୍ଦରେ ମଦବାର ଅଛି, ବାଇକି ନହେଲେ ଏତେ ବାଟ ଯାଇକି ଠାକୁରଙ୍କୁ ଆଣି ହବ?
ଆଚ୍ଛା ବିଦ୍ୟାଧର ବାବୁ, ମଦ ବାରରେ ଠାକୁର ଅଛନ୍ତି ବୋଲି କିଏ କହିଲା?
ହଁ। ଆପଣ କହିଲେ।
ମୁଁ କହିଲି?
ବର୍ତ୍ତମାନ କହିଲେନି, ମଦ ଭକ୍ତିଆ ଯତ୍ର ଖାଆନ୍ତି ତ।
ଏ, ମଦ ଭକ୍ତିଆ ଯତ୍ର ଗାୟନ୍ତି।
ଗାୟନ୍ତି ଅର୍ଥ ଯୋଉଠିକି ଯାଆନ୍ତି ତ।
ମଦ ବାରକୁ।
ଆଉ ମଦୁଆ କୋଉଠିକି ଯାଆନ୍ତି ଆଜ୍ଞା?
ଏ ବୋକା।
ହଁ।